ଆବାସ ଯୋଜନାରେ ଅନିୟମିତତା ନେଇ ଉତ୍ତ୍ୟକ୍ତ ହିତାଧିକାରୀଙ୍କୁ ମତ ରଖିଲେ ଜିଆର୍ଏସ୍ ମ୍ୟାଡାମ। ବର୍ତ୍ତମାନ ଯେଉଁ ଆବାସ ଯୋଜନା ସାରା ଅଞ୍ଚଳରେ ଚହଳ ପକାଇଛି, ତାହାର ଏକ ନଗ୍ନ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୂଖୀ ରାମଚନ୍ଦ୍ରପୁର ପଞ୍ଚାୟତରେ। ଫନିରେ ଘର ଭାଙ୍ଗିବା ପରେ ବ୍ଲକ ତରଫରୁ ଯାଇଥିଲେ ଅଧିକାରୀ। ସର୍ଭେ ମଧ୍ୟ କରାଯାଇ ଜିଓ ଟ୍ୟାଗିଂ କରାଯାଇଥିଲା। 2020ରେ ଆସିଥିବା ଆବାସ ଯୋଜନା ଲିଷ୍ଟରେ ମଧ୍ୟ ନାମ ଥିଲା, କିନ୍ତୁ 2023 ଆବାସ ଯୋଜନା ଲିଷ୍ଟରୁ ନାମ କୁଆଡ଼େ ଉଭେଇ ଯାଇଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଫନିରେ ଭାଙ୍ଗିଥିବା ଘର ଅନୁସାରେ ପ୍ରାୟ 90% ଲୋକଙ୍କ ନାମ ଲିଷ୍ଟରୁ ବାଦ୍ ପଡ଼ିଛି। ଏହାର କାରଣ ହିତାଧିକାରୀ ପଚାରିବାରୁ ସଠିକ୍ ଜବାବ ଦେଇପାରୁନାହାନ୍ତି ସରକାରୀ ଅଫିସର। କଥା କାଟି ପଳାଇ ଯାଉଥିବାର କହିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଜିଆର୍ଏସ୍ ଲୋକଙ୍କଠାରୁ ଲିଷ୍ଟରେ ନାମ ଯୋଡ଼ିବା ପାଇଁ କୁଆଡ଼େ ଲାଞ୍ଚ ନେଉଥିବାର ମଧ୍ୟ ଅଭିଯୋଗ କରିଥିଲେ ଗ୍ରାମବାସୀ। କିନ୍ତୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଜିଆର୍ଏସ୍ ମ୍ୟାଡାମ ଅହଲ୍ୟା ସାହୁ। କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ, ମୁଁ ଆଜି ପର୍ଯ୍ୟନ୍ତ କାହାଠାରୁ ମଧ୍ୟ ଟଙ୍କାଟିଏ ନେଇନାହିଁ। ଏଭଳି ସମସ୍ୟା ଭିତରେ ଡେଲାଙ୍ଗ ବିଡିଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଷଡ଼ଙ୍ଗୀଙ୍କ ଆକସ୍ମିକ ବଦଳି ଘଟଣା କଟା ଘାରେ ଚୂନ ଦେବାର ପରିସ୍ଥିତି ସୃଷ୍ଟି ହୋଇଛି। ଗତବର୍ଷ ଆବାସ ଯୋଜନା ପାଇଁ ଆବେଦନ ସମୟରେ ମଧ୍ୟ ହୋଇଥିଲା ସଙ୍ଗୀନ ଅଭିଯୋଗ। ଘର ଦେବା ପାଇଁ 10ରୁ 20 ହଜାର ଟଙ୍କା ଲାଞ୍ଚ ନେଇଛନ୍ତି ବିଭିନ୍ନ ମୁଷ୍ଟିମେୟ କୁଜି ନେତା। ଏବର୍ଷ ହିତାଧିକାରୀଙ୍କ ଲିଷ୍ଟ ଦେଖିଲେ ଏହାର ସତ୍ୟାସତ୍ୟ ଜଣାପଡୁଛି। ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ହିତାଧିକାରୀ 2001 ଠାରୁ 2020 ବର୍ଷ ମଧ୍ୟରେ ସରକାରୀ ଆବାସ ଯୋଜନା ପାଇଛନ୍ତି, ସେମାନେ ଏ ବର୍ଷ ଅଯୋଗ୍ୟ ବିବେଚିତ ହେବେ। କିନ୍ତୁ ଫନିରେ ଭାଙ୍ଗିଥିବା ଘରକୁ ନେଇ କୌଣସି ସ୍ପଷ୍ଟୀକରଣ ରହିନାହିଁ। ଫନି ପରେ ପ୍ରାୟ 10ରୁ ଅଧିକ ଥର ଘରର ଫଟୋ ନେଇ ସାରିଛନ୍ତି ସରକାରୀ ଅଫିସର। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଲିଷ୍ଟ ଆସିବା ବେଳକୁ ହିଁ ବାଦ୍ ପଡ଼ିଛି ତାଙ୍କର ନାମ ବୋଲି କହିଛନ୍ତି ନିଃସହାୟ 73 ବର୍ଷୀୟ ଜଣେ ବୃଦ୍ଧ ଦିଗମ୍ବର ପ୍ରଧାନ। ଏବେ ଦେଖିବାକୁ ବାକି ରହିଲା ଏହି ନିଃସହାୟ ଜନତା ଜନାର୍ଦ୍ଦନଙ୍କ ପାଇଁ କ'ଣ କରୁଛନ୍ତି ସ୍ଥାନୀୟ ସରକାର ଏବଂ ଉଚ୍ଚ ପଦସ୍ଥ କର୍ମଚାରୀ। ଏବେ ଆସନ୍ତୁ ଶୁଣିବା କ'ଣ ରହିଛି ଗ୍ରାମବାସୀ ଏବଂ ଜିଆର୍ଏସ୍ ମ୍ୟାଡାମଙ୍କର ପ୍ରତିକ୍ରିୟା।
ମଉସା, ତମ ନାଁ କ'ଣ?
ଦିଗମ୍ବର ପ୍ରଧାନ।
କ'ଣ କହିବ, ଏଇ ଯୋଉ ଘର ଭାଙ୍ଗିଛି, କ'ଣ ହେଇଛି ତମ ସହିତ ଅନ୍ୟାୟ?
କ'ଣ ଆଜ୍ଞା କରିବି, 73 ବର୍ଷ ହେଇଗଲା, ମୋ କଥା କେହି ଶୁଣିବାର ନାହିଁ କି ପଇସା ଟିକେ କୁଆଡ଼େ ପାଇବାର ନାହିଁ। ଝିଅ ଜ୍ୱାଇଁ ଆଶ୍ରୟ ଦେବାରୁ ତାଙ୍କ ଆଶ୍ରୟ ନେଇକିରି ଅଛି। ଝିଅ ଜ୍ୱାଇଁ ଏବେ ବାହାରିନ୍ତି ତାଙ୍କ ଘରକୁ ସେ ଯିବା ପାଇଁ। ମୁଁ କ'ଣ କରିବି?
ଆଗରୁ କାହାକୁ କହିଥିଲ, କୋଉ ବାବୁଙ୍କୁ?
ହଁ, ଆସିଥିଲେ ଜଣେ ଝିଅ, ତାଙ୍କୁ କହିଥିଲି।
ହଁ, କ'ଣ କହିଲେ?
କାହିଁ କିଛି କହିଲେନି। କହିଲେ ହଁ ମୁଁ ଦେଇକି ଯାଉଛି, ଦେଇକି ଯାଉଛି ବୋଲି କିଛି ଦେଇନାହାନ୍ତି କି କହିନାହାନ୍ତି।
ଫନିରେ ଘର ଭାଙ୍ଗିଛି?
ହଁ।
ଘର ଭାଙ୍ଗିବା ପରେ କ'ଣ କଲ? ଘର ଯେତେବେଳେ ଘର ଭାଙ୍ଗିଗଲା ଟୋଟାଲି, ସେ ଫନି ସମୟରେ ତମକୁ କିଏ ସାହାଯ୍ୟ କରିଥିଲେ?
ଝିଅ ଜ୍ୱାଇଁକି ଡକେଇଲି ଆଉ।
ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ଲକ୍ଷ୍ମୀପ୍ରଭା ସ୍ୱାଇଁ, ଗାଁଟା ହେଉଛି ଅଭୟମୂଖୀ ରାମଚନ୍ଦ୍ରପୁର।
କ'ଣ ହେଇଛି ତୁମ ସହିତ?
ଆଜ୍ଞା ଦେଖନ୍ତୁ, 5 ବର୍ଷ ହେଲା, ଆଜିକି 4-5 ବର୍ଷ ହେଲା ଘର ଆମର ଭାଙ୍ଗିକି ପଡ଼ିଛି ଫନିରେ। କିନ୍ତୁ ସାର୍, ଏପର୍ଯ୍ୟନ୍ତ ଆମେ ଘର ଟିକେ ପାଇଲୁଣୁ। ଆବାସ ଯୋଜନାରେ ବି ଆମେ ଇଏ କରିଥିଲୁ, ଆଉ ଏପର୍ଯ୍ୟନ୍ତ ଦେଖନ୍ତୁ ଘର ଢିରା ଦେଇକି ଆମେ ବର୍ତ୍ତମାନ ରହିଛୁ। ଆଉ ବର୍ତ୍ତମାନ ଆଜ୍ଞା।
ଆବାସ ଯୋଜନାରେ ଆର ବର୍ଷ ଆପ୍ଲାଏ କରିଥିଲେ? କିନ୍ତୁ ଏ ବର୍ଷ ନାଁ ନାହିଁ?
ନାଇଁ ଆଜ୍ଞା।
କାହାକୁ ଜଣାଇଥିଲେ?
ସାର୍ଙ୍କୁ, ବିଡ଼ିଓଙ୍କୁ ଜଣେଇଥିଲୁ ଆଉ।
କ'ଣ କହିଥିଲେ?
କହିଦେଲେ ହଁ ଆସିବ ବୋଲି କହିଥିଲେ, କିନ୍ତୁ କାହିଁ କିଛି ତ ଆବାସ ଯୋଜନା କିଛି ଆସିଲାନି ଏ ଲିଷ୍ଟରେ। ତେଣୁକରି ପଞ୍ଚାୟତ VLW ଏସବୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହା ଲିଷ୍ଟରେ ଆସିବ ନାହିଁ। ତାପରେ ସାର୍ ଦେଖନ୍ତୁ, ଆମେ ଯେଉଁ ଢିରା ଦେଇକି ଘରେ ରହିଛୁ, ବର୍ତ୍ତମାନ ସେ ଘରେ ଆମେ ଯେଉଁ 5-6 ଜଣ ରହିଛୁ, କେତେବେଳେ ସେ ଘର ଭାଙ୍ଗିଯିବ, ଆମ ଉପରେ ଇଏ ହେବ, ଆମେ ଜାଣିପାରୁନୁ। ତେଣୁକରି
ଛେତ ପ୍ରଧାନ ମାନ। ମୋର ପୁଅ ଝିଅ ନାହିଁ, କେହି ନାହିଁ ଆଶ୍ରୟ। ଏମିତି ଫନିରେ ତ ଘର ଭାଗିଲେ ଏମିତି ଅଛି ଆଉ ପଲିଥିନ୍ ଘୋଡ଼ି ହେଇକିରି ଆଉ।
କିଏ ଆସିଥିଲେ? କିଏ ସେ?
ଆସିଥିଲେ, ଯାଇ ଆସିଥିଲେ ସେ ମ୍ୟାଡ଼ାମ ପ୍ରଧାନ ଆସିଥିଲେ।
କିଏ ଆସିଥିଲେ ଆଉଥରେ?
ଅହଲ୍ୟା।
ଅହଲ୍ୟା ମ୍ୟାଡ଼ାମ?
ହଁ।
କିଏ GRS ଅଛନ୍ତି?
ଯିଏ ଅଛନ୍ତି।
କ'ଣ କହିଲେ?
କହିଲେ, ମୁଁ କହିଲି ଆମର ସାର୍ ଦିଦି ଦେଖନ୍ତୁ ଆମର କ'ଣ ଆସିଛି ନା? ହଁ, ତମ ଫଟୋ ଅଛି, ଯାହାର ଡିଲେଟ୍ ହେଇଯାଇଛି ତାଙ୍କରି ନେଉଛୁ ଫଟୋ। ମୁଁ କହିଲି ସାର୍ ଆମର ଅଛନ୍ତି ଲକ୍ଷ୍ମୀଧର ପ୍ରଧାନ କି ଛେତ ପ୍ରଧାନ? ନା, ହଁ ଅଛି, ତମର କଟି ନାହିଁ।
ମିଛ କହିଲେ?
ମିଛ କହିଲେ। ତାପରେ ଯେତେ ଓଗାଳିଲୁ ଆଉ ରହିଲେନି, ଗାଡ଼ିରେ ପଳେଇଲେ। ଆଉ ସେଇଦିନ ଆମର ତ ନାଁ ହେଇଥିଲା, କଟିଲା। ଆଉ ଆମେ ତ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ କେହି ନାହାନ୍ତି ଆଉ ଆଶ୍ରୟ ଆଉ।
ଆପଣଙ୍କ ପରିଚୟ?
ମୁଁ ଅହଲ୍ୟା ସାହୁ, ଅଭୟମୁଖୀ GRS।
ଆଜ୍ଞା, ଲୋକମାନେ ଯୋଉ ରଖୁଛନ୍ତି ଆପଣଙ୍କ ଉପରେ କମ୍ପ୍ଲେନ୍ ଯେ ମ୍ୟାଡ଼ାମ୍ ଆମର ଫଟୋ ଉଠେଇକି ନେଲେ କିନ୍ତୁ ନାଁ କାଟିଦେଲେ, ତା ଉପରେ କ'ଣ କହିବେ?
ସେଥିରେ ଆମର କିଛି ଅଧିକାର ନାହିଁ କି ଆମେ କାଟିଦେବୁ, କାହା ନାଁ ଯୋଡ଼ିଦେବୁ। ଏଇଟା 2001 ମସିହା ଠାରୁ 19-20 ପର୍ଯ୍ୟନ୍ତ ଯେତିକି ଘର ଦିଆଯାଇଛି, ଯେଉଁମାନେ ଆଭେଲେ ସେମାନଙ୍କର ନାଁ ସେଇଟା ବ୍ଲକ୍ ଲେଭେଲରେ କଟିଯାଉଛି କି ସରକାରଙ୍କର ନୀତି ନିୟମ ଅନୁସାରେ ସେ କଟିଯାଉଛି। ଆମେ କିଛି କରୁନୁ।
ଆଜ୍ଞା, ଲୋକମାନେ ଯୋଉ କହୁଛନ୍ତି ଆମର ଯେତେବେଳେ ସର୍ଭେ ହେଇଥିଲା, ଇନକ୍ୱାରି ହେଇଥିଲା, ସେତେବେଳେ ଚାଳ ଘର ଥିଲା, କିନ୍ତୁ ଏବେ ବର୍ତ୍ତମାନ ଛାତ ଘର ଯୋଗୁଁ କଟିଯାଇଛି, ସେଇଟା କ'ଣ ହେଉଛି?
ସେଇଟା ହେଉଛି ଯେଉଁମାନେ ତାର ସରକାରଙ୍କର ନୂଆ ନୂଆ ଗାଇଡ଼ଲାଇନ୍ ଆସୁଛି, ସେତେବେଳେ ଷ୍ଟାଟସ୍ରେ ସେମାନେ ଯୋଗ୍ୟ ଥିଲେ। ବର୍ତ୍ତମାନ ଷ୍ଟାଟସ୍ରେ ସେମାନେ ଯେହେତୁ ଆବାସ ଖଣ୍ଡେ ହେଇଯାଇଛି, ନିଜ ହାତରୁ ହଉ କି ଯେମିତି ହଉ, ଯେହେତୁ ସେମାନଙ୍କ ପାଇଁ ରହିବା ପାଇଁ ବାସ ହେଇଯାଇଛି, ସେମାନେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଅଯୋଗ୍ୟ ହେଇଯାଉଛନ୍ତି ଅଟୋମେଟିକ୍। ଆମେ କିଛି କରୁନୁ।
ତେବେ ଲୋକମାନେ ଯୋଉ କମ୍ପ୍ଲେନ୍ ଆଣୁଛନ୍ତି କି GRS madam ଆମ ଠାରୁ ଟଙ୍କା ମାଗୁଛନ୍ତି, ତା ଉପରେ କ'ଣ କହିବେ?
ମୁଁ ମୋ ଲାଇଫ୍ ଟାଇମ୍ ଭିତରେ, ଜୀବନ କାଳ ଭିତରେ ମୁଁ କାହାଠୁ ଟଙ୍କାଟେ ନେଇନି କି କାହାକୁ କେବେ ମାଗିନି। ମୁଁ କେବେ କାହାଠୁ ଏମିତି ବି ଜଗନ୍ନାଥଙ୍କ ରାଣ ଖାଇ କହିବି, ମୁଁ କାହାଠୁ କେବେ ଟଙ୍କାଟେ ମାଗିନି କି ନେଇନି ବି।